ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତରେ ଥିବା ପରିମିତିର ଅନୁଶୀଳନୀ 5F rhombus ସମ୍ବନ୍ଧୀୟ 6 ନମ୍ବର, 7 ନମ୍ବର ଦୁଇଟି ପ୍ରଶ୍ନ, ତାର ସମାଧାନ କିପରି ହେବ ଜାଣିବା। ଏ ସ୍ଲାଇଡରେ 6 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ 6 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ରମ୍ବସର ପରିସୀମା 48 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ ସ୍ଥିର କର। ABCD ରମ୍ବସର ଯଦି ତାର ଗୋଟିଏ ବାହୁ ଗୋଟିଏ କର୍ଣ୍ଣ ସହିତ ସମାନ ହୁଏ, ଅର୍ଥାତ୍ AB ସମାନ AC ହୁଏ, ତେବେ AB ସମାନ BC ସମାନ AC, ଅର୍ଥାତ୍ ABC ଗୋଟିଏ ସମବାହୁ ତ୍ରିଭୁଜ। ତେଣୁ ABCD ରମ୍ବସର ପରିସୀମା 48 ସେମି, ରମ୍ବସର ବାହୁର ଦୈର୍ଘ୍ୟ 48 ହରଣ 4 ସମାନ 12 ସେମି। ତେବେ ABCD ରମ୍ବସର କ୍ଷେତ୍ରଫଳ 2 ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ। ଏଠାରେ ABC ତ୍ରିଭୁଜଟି ସମବାହୁ ତ୍ରିଭୁଜ, ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ଲେଖିବା। ଏଠାରେ 2 ଗୁଣନ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଗୁଣନ ବାହୁର ବର୍ଗ, ଅର୍ଥାତ୍ ABର ବର୍ଗ। ତେଣୁ 2 ଗୁଣନ √3/4 ଗୁଣନ ଏଠାରେ ବାହୁ ହେଲା 12, 12ର ବର୍ଗ। ସେଇ ଅନୁସାରେ ଆମେ ପାଇଲେ √3/2 ଗୁଣନ 144। ସରଳ କରି ପାଇବା 72 √3 ବର୍ଗ ସେଣ୍ଟିମିଟର। ଏହିପରି ଆମେ 6 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଏଠାରେ ଆମେ 7 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। 7 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ରମ୍ବସର ପରିସୀମା 16 ମିଟର, ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 6 ମିଟର ହେଲେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଶ୍ନଟି ବୁଝିଲେ ସମାଧାନ କିପରି ହେବ ଜାଣିବା। ରମ୍ବସର ପରିସୀମା ସମାନ 16 ମିଟର, ତେଣୁ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 16 ହରଣ 4 ସମାନ 4 ମିଟର। ମନେକର ରମ୍ବସର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ 2x metre, ତେବେ ରମ୍ବସର ବାହୁର ଦୈର୍ଘ୍ୟ, ଯେତେବେଳେ ଦୁଇଟି କର୍ଣ୍ଣ ଦୈର୍ଘ୍ୟ ଦେଇଥିବ, ରମ୍ବସର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ବିଭକ୍ତ 2ର ହୋଲ୍ ସ୍କୋୟାର ମିଶାଣ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ବିଭକ୍ତ 2ର ହୋଲ୍ ସ୍କୋୟାର ବର୍ଗମୂଳ। ସେଥିରୁ ଆମେ ପାଇବା 6 ବିଭକ୍ତ 2ର whole square plus 2x by 2ର whole square ବର୍ଗମୂଳ। ତେଣୁ 3ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର ବର୍ଗମୂଳ। ତେବେ ବାହୁର ଦୈର୍ଘ୍ୟର ବର୍ଗ ସମାନ 3ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର। ତେଣୁ ବାହୁର ଦୈର୍ଘ୍ୟ ଏଠାରେ 4, ତେଣୁ 4 ସ୍କୋୟାର ସମାନ 9 ମିଶାଣ ଏକ୍ସ ସ୍କୋୟାର। ତେଣୁ ଏକ୍ସ ସ୍କୋୟାର ହେଲା 16 ଫେଡ଼ାଣ 9 7, ତେଣୁ ଏକ୍ସ ହେଲା 7ର ବର୍ଗମୂଳ ମିଟର। ତେଣୁ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ 2 ଗୁଣନ square root of 7 equal to 2 root 7 meter। ଅତଏବ ରମ୍ବସର କ୍ଷେତ୍ରଫଳ 1 ବିଭକ୍ତ 2 ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ସୂତ୍ରଟି ଲେଖିବା। ଯେତେବେଳେ କର୍ଣ୍ଣଦ୍ୱୟ ଦେଇଥିବ, ରମ୍ବସର କ୍ଷେତ୍ରଫଳ ସୂତ୍ର 1 ଯୁକ୍ତ 2 ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ 1 ଯୁକ୍ତ 2 ଗୁଣନ କର୍ଣ୍ଣଦ୍ୱୟ 6 ଗୁଣନ 2 √7, ସରଳ କରି ପାଇବା 6 √7 ବର୍ଗ ମିଟର। ରମ୍ବସର କ୍ଷେତ୍ରଫଳ 6 √7 ବର୍ଗ ମିଟର। ଏହିପରି ଆମେ 7 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।